ରଙ୍ଗବେରଙ୍ଗ ଆଲୋକରେ ଝଲସୁଛି ପାରଳାଖେମୁଣ୍ଡି ରେଳଷ୍ଟେସନ୍। ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡି ରେଳଷ୍ଟେସନ୍ ରଙ୍ଗବେରଙ୍ଗ ଆଲୋକରେ ଝଲସୁଛି। ଅମୃତ ଭାରତ ଯୋଜନାରେ ନୂତନ ଭାବେ ନିର୍ମିତ ହେଉଥିବା ରେଳଷ୍ଟେସନର ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ଷ୍ଟେସନର ପ୍ରାୟ 80% ନିର୍ମାଣ କାର୍ଯ୍ୟ ଶେଷ ହୋଇଯାଇଛି। ଏହି କ୍ରମରେ ପ୍ଲାଟଫର୍ମ, ଓଭରବ୍ରିଜ୍, ଷ୍ଟେସନର ବିଭିନ୍ନ ପ୍ରକାର ଆନୁଷଙ୍ଗିକ ନିର୍ମାଣ କାର୍ଯ୍ୟ ପ୍ରାୟତଃ ଶେଷ ହୋଇଯାଇଛି। ବର୍ତ୍ତମାନ ଲିଫ୍ଟର ନିର୍ମାଣ କାର୍ଯ୍ୟ ଜାରି ରହିଛି। ପ୍ରବେଶ ପଥରେ ନିର୍ମାଣ ହୋଇଥିବା ପ୍ଲାଟଫର୍ମ କୋଠରୀ ଚାରିଆଡ଼େ ରଙ୍ଗବେରଙ୍ଗର ଆଲୋକୀକରଣ ବ୍ୟବସ୍ଥା ଯୋଗୁଁ ଷ୍ଟେସନର ସୌନ୍ଦର୍ଯ୍ୟ ଲୋକକୁ ଆକର୍ଷିତ କରୁଛି, ଯାହାକୁ ଦେଖିବା ପାଇଁ ଦେଖଣାହାରୀଙ୍କ ଭିଡ଼ ଜମୁଛି।